ଶକ୍ତି ହିଁ ପ୍ରଗତିର ଉତ୍ସ। ଉର୍ଜା ହିଁ ବିଶ୍ୱର ସବୁ କ୍ଷେତ୍ର ପାଇଁ ପ୍ରମୁଖ ଆବଶ୍ୟକତା। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ ସାରା ବିଶ୍ୱରେ ସୃଷ୍ଟି କରିଛି ଶକ୍ତି ସଙ୍କଟ। ହରମୁଜ ଷ୍ଟ୍ରେଟ୍କୁ ଇରାନ କବ୍ଜାରେ ରଖିଥିବାରୁ ବିଶ୍ୱରେ ତୈଳ ଏବଂ ଗ୍ୟାସ୍ ସଙ୍କଟ ଦେଖାଦେଇଛି। ଆଜକୁ 53 ବର୍ଷ ତଳେ 1973ରେ ଏମିତି ସ୍ଥିତିର ସାମ୍ନା କରିଥିଲା ସାରା ବିଶ୍ୱ। ଇଜିପ୍ଟ ଏବଂ ସିରିଆ ବିରୋଧରେ ଇସ୍ରାଏଲର ଯୁଦ୍ଧ ଏବଂ ଇସ୍ରାଏଲ ସମର୍ଥନରେ ଯୁଦ୍ଧ କ୍ଷେତ୍ରରେ ଆମେରିକାର ପଦାର୍ପଣ ବିଶ୍ୱରେ ଶକ୍ତି ଯୋଗାଣକୁ ପ୍ରଭାବିତ କରିଥିଲା। ତୈଳ ଓ ଗ୍ୟାସ୍ ଯୋଗାଣ 7% ହ୍ରାସ ପାଇଥିଲା। ସେତେବେଳେ ଦୈନିକ 4.5 ନିୟୁତ ବ୍ୟାରେଲ ତୈଳ ସର୍ଟେଜ ରହିଥିଲା। ହରମୁଜ ଷ୍ଟ୍ରେଟ୍ରେ ବିଶ୍ୱ ତଣ୍ଟିକୁ ଚିପି ଧରିଛି ଇରାନ। ରୁଷିଆ, ଚୀନ, ପାକିସ୍ତାନ ଏବଂ ଶ୍ରୀଲଙ୍କା ଭଳି ହାତ ଗଣତି କିଛି ଦେଶର ଜାହାଜକୁ ଛାଡୁଛି। ଫଳରେ ବିଶ୍ୱରେ ଦୈନିକ ତୈଳ ଯୋଗାଣ 20 ନିୟୁତ ବ୍ୟାରେଲ ବା ଏକ ପଞ୍ଚମାଂଶ ହ୍ରାସ ପାଇଛି। ସେପଟେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 66 ଡଲାରରୁ 100 ଡଲାର ଅତିକ୍ରମ କରିଛି। 1973 ସଙ୍କଟ ପରେ 1974ରେ ଗଠନ ହୋଇଥିଲା ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ବା ଆଇଇଏ। ଏହି ସଂସ୍ଥାରେ 32 ସଦସ୍ୟ ରାଷ୍ଟ୍ର ଥିବାବେଳେ ବର୍ତ୍ତମାନର ସଙ୍କଟ ପ୍ରତିହତ କରିବାକୁ ସେମାନଙ୍କ ରିଜର୍ଭରୁ ଦୈନିକ 400 ନିୟୁତ ବ୍ୟାରେଲ ତୈଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ତାହା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇପାରୁନି। ଏପରି ସ୍ଥିତିରେ ଗମନାଗମନ କମ୍ କରିବା, ରୋଷେଇ ପାଇଁ ଗ୍ୟାସ୍ ବଦଳରେ ବିଦ୍ୟୁତ୍ ବ୍ୟବହାର କରିବା ଏବଂ ୱାର୍କ ଫ୍ରମ୍ ହୋମ୍ ପଦ୍ଧତି ଆପଣାଇବାକୁ ପରାମର୍ଶ ଦେଇଛି ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ବା ଆଇଇଏ। କିନ୍ତୁ ବିଶେଷଜ୍ଞଙ୍କ ମତରେ ଯଦି ଯୁଦ୍ଧ ଜାରି ରହେ, ତେବେ ଯେତେ ଯାହା କଲେ ବି ବିଶ୍ୱରେ ଶକ୍ତି ସଙ୍କଟର ସମାଧାନ ସମ୍ଭବ ହୋଇପାରିବନି। ଏବେ ଜାଣନ୍ତୁ 1973ରେ ପ୍ରକୃତରେ କ'ଣ ହୋଇଥିଲା। 6 ବର୍ଷ ପୂର୍ବେ ଅର୍ଥାତ୍ 1967ରେ 6 ଦିନର ଯୁଦ୍ଧରେ ଇଜିପ୍ଟ ଏବଂ ସିରିଆର କିଛି ଅଞ୍ଚଳକୁ ନିଜ ସହ ମିଶାଇ ଦେଇଥିଲା ଇସ୍ରାଏଲ। ସିରିଆର ଗୋଲନ ହାଇଟ୍ସ, ଇଜିପ୍ଟର ସିଆନି ପେନିନସୁଲା, ଗାଜା, ୱେଷ୍ଟ ବ୍ୟାଙ୍କ ଏବଂ ଇଷ୍ଟ ଜେରୁଜେଲମକୁ ନିଜ ସହ ମିଶାଇଥିଲା ଇସ୍ରାଏଲ, ଯାହାକୁ ଫେରି ପାଇବାକୁ 1973 ଅକ୍ଟୋବର 6 ତାରିଖରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ଇଜିପ୍ଟ ଏବଂ ସିରିଆ। ଇସ୍ରାଏଲ ସପକ୍ଷରେ ବାହାରିଥିଲା ଆମେରିକା। ଆମେରିକା ଏହି ଯୁଦ୍ଧକୁ ନ ଓହ୍ଲାଇବାକୁ ସାଉଦି ଆରବ ସେତେବେଳର ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କୁ ଚେତାବନୀ ଦେଇଥିଲା। ଆମେରିକା ଯୁଦ୍ଧରେ ସାମିଲ ହେଲେ ବିଶ୍ୱର ତୈଳ ଯୋଗାଣ ପ୍ରଭାବିତ ହେବ ବୋଲି ସାଉଦି ଆରବ କହିଥିଲା, କିନ୍ତୁ ରାଷ୍ଟ୍ରପତି ରିଚାର୍ଡ ନିକ୍ସନ ତାହା ମାନିନଥିଲେ। ଯୁଦ୍ଧ ଆରମ୍ଭର 11 ଦିନ ପରେ ଅର୍ଥାତ୍ 1973 ଅକ୍ଟୋବର 17 ତାରିଖରେ Organisation of Arab Petroleum Exporting Countries ବା ଓଏପିଇସି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 70% ବଢ଼ାଇଥିଲେ। ଉତ୍ପାଦନ 5% କମାଇ ଦେଇଥିଲେ। ଆମେରିକାକୁ ତୈଳ ଯୋଗାଣ ବନ୍ଦ କରିଦେଇଥିଲେ। କେବଳ ଆମେରିକାକୁ ନୁହେଁ, ଇସ୍ରାଏଲକୁ ସାମରିକ ଏବଂ କୂଟନୈତିକ ସ୍ତରରେ ସମର୍ଥନ କରୁଥିବା ନେଦରଲ୍ୟାଣ୍ଡସ, ପର୍ତ୍ତୁଗାଲ ଏବଂ ଦକ୍ଷିଣ ଆଫ୍ରିକାକୁ ବି ତୈଳ ଜାହାଜ ଛାଡ଼ି ନଥିଲେ। ସେତେବେଳେ ବିଶ୍ୱ ତୈଳ ବଜାରର 36% ମଧ୍ୟପ୍ରାଚ୍ୟରୁ ହିଁ ଉତ୍ପାଦନ ହେଉଥିଲା। 1973 ଯୁଦ୍ଧ ବେଳେ ସାରା ବିଶ୍ୱରେ 15% ତୈଳ ଆମଦାନୀ ହ୍ରାସ ପାଇଥିଲା। ଖାଲି ସେତିକି ନୁହେଁ, ବ୍ୟାରେଲ ପିଛା $3 ଥିବା ତେଲ ସାଙ୍ଗେ ସାଙ୍ଗେ ହୋଇଗଲା $12। ଆମେରିକାରେ 1 ଗ୍ୟାଲନ ବା 3.8 ଲିଟର ପେଟ୍ରୋଲର ଦାମ ସେତେବେଳେ 38 ସେଣ୍ଟ, ଯେତେବେଳେ କି 45% ବଢ଼ି 55 ସେଣ୍ଟ ହେଇଗଲା। ଆମେରିକାର ଅଧିକାଂଶ ପମ୍ପରେ ପେଟ୍ରୋଲ ମିଳିଲା ନାହିଁ। ଫଳରେ ବାଧ୍ୟ ହୋଇ ଦେଶବାସୀ ଫୁଏଲ କନଜମ୍ପସନ କମ୍ କରିବାକୁ ନଭେମ୍ବରରେ ନ୍ୟାସନାଲ ଟେଲିଭିଜନକୁ ଆସି ନିବେଦନ କରିଥିଲେ ରାଷ୍ଟ୍ରପତି ରିଚାର୍ଡ ନିକ୍ସନ। ୱେଷ୍ଟର୍ଣ୍ଣ ୟୁରୋପ, ଜାପାନ ଏବଂ ବ୍ରିଟେନ ମଧ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଥିଲେ। ସେତେବେଳେ ଜାପାନ ବାର୍ଷିକ 235 ବିଲିୟନ ଲିଟର ତେଲ ଆମଦାନୀ କରୁଥିବା ବେଳେ ସେଥିମଧ୍ୟରୁ 77% ଗଲ୍ଫ ଦେଶରୁ ନେଉଥିଲା, ଯାହା ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ବ୍ରିଟେନ ସପ୍ତାହକୁ 3 ଦିନ ଛୁଟି ଘୋଷଣା କଲା, ପୁଣି ରବିବାର ଡ୍ରାଇଭିଂ ବ୍ୟାନ୍ କରିଦିଆଗଲା। ବର୍ତ୍ତମାନ ଯୁଦ୍ଧର ପ୍ରଭାବ ବିଶ୍ୱର ସବୁ ଦେଶ ଉପରେ ପଡ଼ିସାରିଛି। ଫେବୃଆରୀ 28 ପୂର୍ବରୁ ଅଶୋଧିତ ତୈଳ ବ୍ୟାରେଲ ପିଛା $66 ଥିବାବେଳେ ଯୁଦ୍ଧର ପ୍ରଥମ ସପ୍ତାହରେ 60% ବଢ଼ି $100 ଅତିକ୍ରମ କରିଛି। ଆମେରିକାରେ 3.8 ଲିଟର ବା 1 ଗ୍ୟାଲନ ପେଟ୍ରୋଲର ଦାମ $3ରୁ କମ୍ ଥିବାବେଳେ ତାହା $5 ହୋଇସାରିଛି। କାଲିଫର୍ଣ୍ଣିଆରେ ତ 1 ଗ୍ୟାଲନ ପେଟ୍ରୋଲର ଦାମ $8 ଅତିକ୍ରମ କରିସାରିଛି। କାମ୍ବୋଡିଆରେ ପେଟ୍ରୋଲ ଦାମ 68% ବଢ଼ିଥିବା ବେଳେ ଭିଏତନାମରେ 50%, ନାଇଜେରିଆରେ 35%, ଲାଓସରେ 33% ଏବଂ କାନାଡାରେ 28% ବଢ଼ିସାରିଛି। ତେବେ ବିଶ୍ୱର ଟପ୍ 10 ଅଏଲ୍ ପ୍ରଡ୍ୟୁସର ଦେଶ ମଧ୍ୟରେ ମଧ୍ୟପ୍ରାଚ୍ୟର 5ଟି ଦେଶ ଅଛି। ସେଗୁଡ଼ିକ ହେଉଛି ସାଉଦି ଆରବ, ଇରାକ, ଇରାନ, ୟୁଏଇ ଏବଂ କୁଏତ।
ଏସବୁ ଦେଶରୁ ଅନ୍ୟ ଦେଶକୁ ହରମୁଜ ଏବଂ ଓମାନ ସାଗର ଦେଇ ତୈଳ ରପ୍ତାନୀ ହୋଇଥାଏ, ଯାହା ଏବେ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପାଇପଲାଇନ୍ ମାଧ୍ୟମରେ ଦୈନିକ 3.5 ନିୟୁତ ବ୍ୟାରେଲ ତେଲ ରପ୍ତାନୀ ହେଉଛି, ଯାହା ପୂର୍ବ ଭଳି ଚାଲୁ ରହିଛି। କିନ୍ତୁ ହରମୁଜ ଷ୍ଟ୍ରେଟ୍ ପାଇଁ ସାରା ବିଶ୍ୱରେ ଦୈନିକ 15 ନିୟୁତ ବ୍ୟାରେଲ ସର୍ଟଫଲ୍ ହେଉଛି। 1973 ଯୁଦ୍ଧ ପାଇଁ ସୃଷ୍ଟି ହୋଇଥିବା ତୈଳ ସଙ୍କଟ 1974 ମାର୍ଚ୍ଚ ପରେ ସ୍ୱାଭାବିକ ହୋଇଥିଲା। କିନ୍ତୁ ତାର ଆର୍ଥିକ କୁପ୍ରଭାବ ସୁଧାରିବାକୁ 10 ବର୍ଷରୁ ଅଧିକ ସମୟ ଲାଗିଗଲା। 1972ରେ ଆମେରିକାର ମୁଦ୍ରାସ୍ଫୀତି 3.4% ଥିବାବେଳେ 1974 ବେଳକୁ ତାହା 12.3% ହୋଇଗଲା। ତୈଳ ଏବଂ ଗ୍ୟାସ୍ ଅଭାବରୁ ଆମେରିକାର ଉତ୍ପାଦ କ୍ଷେତ୍ର ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ୟୁରିଆ ଉତ୍ପାଦନ ଏତେ ହ୍ରାସ ପାଇଥିଲା ଯେ ବିନା ସାରରେ ଶସ୍ୟର ଆକାର ବହୁତ ଛୋଟ ହୋଇଯାଇଥିଲା ଆମେରିକାରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରର ଆର୍ଥିକ ମାନ୍ଦାବସ୍ଥା ସ୍ଥିତି ଦୋହରାଇଥିଲା 1973ର ଯୁଦ୍ଧ। 1973 ବେଳକୁ ଆମେରିକାରେ ବେକାରୀ 4.6% ଥିବାବେଳେ 1975 ବେଳକୁ ତାହା ହୋଇଗଲା 9%। ସେହିପରି 1973ରେ 5.7% ଥିବା ଆମେରିକାର ଜିଡିପି ଗୋଟିଏ ବର୍ଷରେ, ଅର୍ଥାତ୍ 1974ରେ 0.5%କୁ ହ୍ରାସ ପାଇଲା। ସେହିପରି 1973ରେ 8% ଥିବା ଜାପାନର ଜିଡିପି 1974ରେ ହୋଇଗଲା 1.2%। 7.3%ରୁ ଖସି ବ୍ରିଟେନର ଜିଡିପି 1.7% ହୋଇଗଲା। ମୁଦ୍ରାସ୍ଫୀତି ରୋକିବାକୁ ଆମେରିକାର ସର୍ବୋଚ୍ଚ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧହାର ବଢ଼ାଇଥିଲେ। 1972ରେ 5.75% ଥିବା ସୁଧହାରକୁ 1974ରେ କଲେ 12%, 1979ରେ 17% ଏବଂ 1980-81ରେ 20%କୁ ବଢ଼ାଇଥିଲେ। ବିଶ୍ୱର ସାତଟି ଦେଶରେ ସୁଧହାର ଡବଲ ଡିଜିଟ୍କୁ ଚାଲି ଯାଇଥିଲା, କିନ୍ତୁ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସିନଥିଲା। ଯେତେବେଳେ ବି ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି, ତାପରେ ଦେଖିବାକୁ ମିଳିଛି ଆର୍ଥିକ ମାନ୍ଦାବସ୍ଥା। 1973, 1978 ଏବଂ 2008ରେ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଦେଖିଛି, ଯାହାକୁ ଅର୍ଥନୀତିର ଭାଷାରେ ଷ୍ଟାଗଫ୍ଲେସନ ବୋଲି କୁହାଯାଏ। ଷ୍ଟାଗଫ୍ଲେସନ ହେଉଛି ହାଇ ଇନଫ୍ଲେସନ, ତା ସହିତ ଷ୍ଟାଗନାଣ୍ଟ ଇକୋନୋମିକ ଗ୍ରୋଥ ଏବଂ ହାଇ ଅନଏମ୍ପ୍ଲୟମେଣ୍ଟ। ଷ୍ଟାଗଫ୍ଲେସନ କବ୍ଜାରୁ ଧନୀ ଦେଶ ଖସି ଯାଇପାରିବେନି। ତେଣୁ ଏପରି ସ୍ଥିତିରେ ଗରିବ ଦେଶଙ୍କ କଥା କିଏ ବା ପଚାରେ? ଖାଦ୍ୟ ପଦାର୍ଥର ଦାମ ଆକାଶ ଛୁଆଁ ହୋଇଯିବ, ଖାଦ୍ୟ ଯୋଗାଣ ଶୃଙ୍ଖଳ ପ୍ରଭାବିତ ହେବ, ଲୋକଙ୍କ ରୋଜଗାର ଅତିମାତ୍ରାରେ ହ୍ରାସ ପାଇବ, ଆଉ ଗରିବ ଲୋକଙ୍କ ପାଖରେ ଯାହା କିଛି ଥିବ ତାହା କେବଳ ଖାଦ୍ୟରେ ହିଁ ଖର୍ଚ୍ଚ ହୋଇଯିବ। ଚୋରି ତସ୍କରୀ ଭଳି ଅପରାଧ ବଢ଼ି ଚାଲିବ। ପରିସ୍ଥିତି ଏମିତି ହୋଇଥିଲା ଯେ ଆମେରିକାର ସେତେବେଳର ରିଚାର୍ଡ ନିକ୍ସନ ପ୍ରଶାସନ ଘରୋଇ ଏବଂ ସରକାରୀ ତୈଳ ବ୍ୟବହାର ଉପରେ କଟକଣା ଲଗାଇଦେଲେ। ଅଏଲ୍ କନଜମ୍ପସନ 15% କମାଇଦେଲେ। ସଙ୍କଟର ସମାଧାନ ପାଇଁ ଫେଡେରାଲ ଏନର୍ଜି ଅଫିସ ଖୋଲିଲେ। ସେପଟରେ ବୈଦେଶିକ ସଚିବ ହେନରୀ କିସିଙ୍ଗରକୁ ଆରବ ଦେଶଙ୍କ ସହ କଥାବାର୍ତ୍ତା କରିବାକୁ କହିଲେ ରାଷ୍ଟ୍ରପତି ନିକ୍ସନ। 1967ରେ ଇସ୍ରାଏଲ କବ୍ଜାକୁ ନେଇଥିବା ସିନାଇ ପେନିନସୁଲା ଏବଂ ଗୋଲନ ହାଇଟ୍ସ ଛାଡ଼ିବାକୁ ବାଧ୍ୟ ହେଲା। 1974 ଜାନୁଆରୀରୁ ଡିସଏନଗେଜମେଣ୍ଟ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା, ଆଉ ମାର୍ଚ୍ଚରେ ଇଜିପ୍ଟ ଏବଂ ଇସ୍ରାଏଲ ମଧ୍ୟରେ ହେଲା ଡିସଏନଗେଜମେଣ୍ଟ ଆଗ୍ରିମେଣ୍ଟ। ତାପରେ ଧୀରେ ଧୀରେ ସ୍ୱାଭାବିକ ହୋଇଥିଲା ବିଶ୍ୱର ତୈଳ ଯୋଗାଣ ବ୍ୟବସ୍ଥା, ଯାହା 2026 ଫେବୃଆରୀ 28 ଯାଏ ଠିକ୍ଠାକ୍ ଥିଲା। 1973 ଯୁଦ୍ଧ ପାଇଁ ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା ଆମେରିକା। ତେଣୁ 1980ରେ ରାଷ୍ଟ୍ରପତି ନିକ୍ସନ ଆରମ୍ଭ କଲେ ପ୍ରୋଜେକ୍ଟ ଇଣ୍ଡିପେଣ୍ଡେନ୍ସ, ଯେଉଁଥିପାଇଁ ଆମେରିକା ଏବେ ସାରା ବିଶ୍ୱର ଟପ୍ ଅଏଲ୍ ଏକ୍ସପୋର୍ଟର ହୋଇପାରିଛି। 1973-74 ବେଳର ବୈଶ୍ୱିକ ସ୍ଥିତି ଏବଂ ବର୍ତ୍ତମାନ ପରିସ୍ଥିତି ଠାରୁ 2026 ବର୍ତ୍ତମାନର ସ୍ଥିତି ଏବଂ ପରିସ୍ଥିତି ଭିତରେ ଆକାଶ ପାତାଳ ଫରକ। 1974ରେ ଗଠନ ହୋଇଥିଲା ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ବା ଆଇଇଏ। ବିଶ୍ୱ ତୈଳ ସଙ୍କଟ ଦୂର ପାଇଁ ବର୍ତ୍ତମାନ ସୁଦ୍ଧା ଛଅ ଥର ଜରୁରୀକାଳୀନ ପଦକ୍ଷେପ ନେଇଛି। 1974, 1991, 2005, 2011 ଏବଂ 2022ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପାଇଁ ଦୁଇଥର ଜରୁରୀକାଳୀନ ପଦକ୍ଷେପ ନେଇଥିଲା। ଆଇଇଏ ସଦସ୍ୟ ଥିବା 32 ରାଷ୍ଟ୍ର ସେମାନଙ୍କ ରିଜର୍ଭରୁ ତେଲ ସପ୍ଲାଏ ଦେଇଥିଲେ, ଆଉ ଏବେ ସପ୍ତମ ଥର ପାଇଁ ପଦକ୍ଷେପ ନେଇଛନ୍ତି। 2022ରେ କେବଳ ଆମେରିକା ତା ଅଏଲ୍ ରିଜର୍ଭରୁ 172 ନିୟୁତ ବ୍ୟାରେଲ ସପ୍ଲାଏ ଦେଇଛି। ଆମେରିକା ପାଖରେ ରହିଛି ସର୍ବାଧିକ ଅଏଲ୍ ରିଜର୍ଭ, ତା ତଳକୁ ଚୀନ ପାଖରେ ଅଛି। ଆମଦାନୀ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲେ ବି 200 ଦିନ ଆରାମରେ ଚଳିପାରିବ ଚୀନ। କିନ୍ତୁ ଏଇଠି ଗୋଟେ ବଡ଼ ଫରକ ରହୁଛି। ଏବେ ଯୁଦ୍ଧ ବେଳେ ଆମେରିକାର ରପ୍ତାନୀ ପ୍ରଭାବିତ ହୋଇଥିବା ବେଳେ ଇରାନରୁ ବ୍ୟାପକ ତେଲ ଆମଦାନୀ କରି ଚାଲିଛି ଚୀନ। ସେପଟେ ପାକିସ୍ତାନ, ଇଣ୍ଡୋନେସିଆ ଏବଂ ଭିଏତନାମ ପ୍ରତ୍ୟେକଙ୍କ ପାଖରେ ରହିଛି ମାତ୍ର 20 ଦିନର ତେଲ। ଆମ ଦେଶରେ ବି ଇନ୍ଧନ ଗ୍ୟାସ୍ ଯୋଗାଣ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଡେଲିଭରି ବହୁ ବିଳମ୍ବ ହେଉଛି। ପୁଣି ଯେଉଁ ସିଲିଣ୍ଡରରେ 14.2 କେଜି ଗ୍ୟାସ୍ ରହୁଥିଲା, ଏବେ ସେଥିରେ 10 କେଜି ରହୁଛି। ଅନ୍ୟପକ୍ଷରେ ଇଣ୍ଡଷ୍ଟ୍ରିଆଲ ଡିଜେଲ ଦାମ ଲିଟର ପିଛା 22 ଟଙ୍କା ବଢ଼ିସାରିଛି। ସ୍ପିଡ୍ ପେଟ୍ରୋଲ ଦାମ ଲିଟର ପିଛା 2 ଟଙ୍କାରୁ ଅଧିକ ବଢ଼ିଥିବା ବେଳେ କିଛି ଘରୋଇ କମ୍ପାନୀ ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 3 ଟଙ୍କା ବଢ଼ାଇ ସାରିଲେଣି।
କେବଳ 5 ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ସାଧାରଣ ପେଟ୍ରୋଲ ଏବଂ ଡିଜେଲ ଦାମ ଉପରେ ପଜ୍ ବଟନ ଲଗାଇଛନ୍ତି। ନିର୍ବାଚନ ସରିଲେ ତାହା ବି ଆହୁରି ବଢ଼ିବ, ଆଉ ତେଲ ବଢ଼ିଲେ ଦରଦାମ ଆହୁରି ବଢ଼ିବ। ଏ ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ ଗ୍ରାସିଛି।